ପିଉ।
ଆଜ୍ଞା।
ଏବେ ଜାଣିଛୁ କ'ଣ ହବ?
ହଁ, ଜାଣିଛି।
ତୁ ତ ସବୁ ଜାଣିଛୁ, ତୁ ଆକ୍ଚୁଆଲି ଅନ୍ତର୍ଜାମୀ। କ'ଣ?
ମୁଁ କହିବି କ'ଣ ହବ?
କ'ଣ ହବ କହିଲେ ଦେଖେ।
ଏଇଥର କିନ୍ତୁ ମୁଁ ବଇଁଶୀକୁ ଠିକ ଭାବରେ ଚିହ୍ନି ପାରିବି କୋଉଟା ବଇଁଶୀ।
ଏ ଆରେ
ସାର୍, ମୁଁ ଟିକେ ନେଉଛି।
ଆଚ୍ଛା।
ସମସ୍ତେ ଖୁସିରେ ଖୁସିରେ ମତେ ମାନେ କିଛି ବି କରିବା ପାଇଁ ଆଲାଉ କରିଦଉଛନ୍ତି, ହେଲେ ଗୋଟିଏ ମଣିଷ ଯିଏକି ମୋ ଭାଇ।
ଶୁଣୁ, ତୋତେ ଏଥିପାଇଁ ସବୁ କିଛି ଆଲାଉ କରିଦେଉଛନ୍ତି କାହିଁକିନା ସମସ୍ତେ ଜାଣିଛନ୍ତି ତୁ ମୋ ଭଉଣୀ ବୋଲି। ତ ମତେ ସମସ୍ତଙ୍କର ଏତେ ଭଲ ପାଇବା ଅଛି, ଏତେ ଭଲ ପାଇବା ଅଛି ଯେ ତୋତେ କିଛି କହୁନାହାନ୍ତି।
ସାର୍, ସେଇଆ କି?
ହଁ, ଗଲେ ଦେଖିଲୁ। ଆଚ୍ଛା, ତୁ ଏଇ ଯୋଉଟା ନେଇକି ଆଇଲୁ ଏଇଟା କ'ଣ କୁହନ୍ତି ଜାଣିଛୁ?
ବଇଁଶୀ।
ଏଇଟା କେମିତି ବାଜେ ଜାଣିଛୁ?
ହଁ।
ବଜେଇକି ଦେଖେଇଲୁ। ଯଦି ବଜେଇ ଦେବୁ ତୁ ଆଜି ଯାହା କହ ମୁଁ ତୋତେ ଖାଇବାକୁ ଦେବି। ତୋ କାମ ହେଲା ଚୁଲି ଫୁଙ୍କ ଯା, ଚୁଲି ଫୁଙ୍କି ପାରିବୁ, ବଇଁଶୀ ନୁହେଁ। ଧରି ପଳେଇଲା ବଇଁଶୀ ଫୁଙ୍କିବ। ଛି, ଛାଡ଼। ଆମେ ଏବେ
ଏବେ ଷ୍ଟେଜକୁ କିଏ ଆସୁଛନ୍ତି କୁହ?
ମୋ ଭଉଣୀର ଟିକେ ବେଶୀ ବେଜିତି ହେଇଗଲା। ଛେ, ଛାଡ଼। ଆମେ କିନ୍ତୁ ଏବେ ମୋ ଭଉଣୀର ବେଜିତି ଉପରେ ଜମା କଥା ହେବାନି। ଏବେ ଆମେ ଆମ ସାର୍ ମାନଙ୍କଠୁ ଜାଣିବା କି ମାଙ୍କ ପୂଜା ଏତେ ସୁନ୍ଦର କାହିଁକି ହୁଏ।
ଯାଜନଗର ମାଟିର ବିରଜା କ୍ଷେତ୍ର ଏକ ଅମୃତମୟ କ୍ଷେତ୍ର। ଆପଣ କହିବେ କାହିଁକି? ଯାଜପୁର ମାଟିର ବିଶେଷତ୍ୱ କ'ଣ? ଯାଜପୁର ମାଟିରେ ନାଭି ଗୟା ଅଛି, ତାହା ପୃଥିବୀର ନାଭି କେନ୍ଦ୍ର ବୋଲି କୁହାଯାଏ। ଯାଜପୁର ମାଟିରେ ଦେବୀ ଭଗବତୀ ବିରାଜମାନ କଲେ। ଯାଜପୁର ମାଟିରେ ଯଯାତି କେଶରୀ ସହସ୍ର ଲିଙ୍ଗ ସ୍ଥାପନା କଲେ। ଯାଜପୁର ମାଟିରେ ଉତ୍କଳ ଭୂମିରେ ଅଶ୍ୱମେଧ ଯଜ୍ଞ ଆରମ୍ଭ ହେଲା। ଯାଜପୁର ମାଟିରେ ବ୍ରହ୍ମା ସୃଷ୍ଟି କରିବା ବେଳେ ଶୁଭ ସ୍ତମ୍ଭ ସ୍ଥାପନା କଲେ, ଯାହା ଆଜି ବି ଅଛନ୍ତି। ଏବଂ ଯାଜପୁର ମାଟିରେ ଏକ ଏପରି ଗରୁଡ଼ ରହିଛନ୍ତି ଯେ ପ୍ରତିବର୍ଷ ଯାହାଙ୍କ ଆକାର ବୃଦ୍ଧି ହେଇ ବୃଦ୍ଧି ହେଇକି ଯାଇଥାଏ। ଅନେକ ବିସ୍ମୟ ରହିଛି ଯାଜପୁର ମାଟିରେ। ସେ ବିସ୍ମୟରୁ ଆହୁରି ବିସ୍ମୟତର ବିସ୍ମୟ ହେଉଛନ୍ତି ଦେବୀ ଭଗବତୀ ବିରଜା। ତାଙ୍କ ରୂପରେ ଦେଖିବେ ଆପଣଙ୍କୁ ମାନବୀୟ ଲାଗିବେ। ଅପୂର୍ବ ଯନ୍ତ୍ର ଉପରେ ନିଜକୁ ସ୍ଥାପିତ କରିଛନ୍ତି ଏବଂ ଯାଜନଗର ଭୂମିରୁ ଅଖିଳ ବିଶ୍ୱକୁ କରୁଣା ପ୍ରଦାନ କରୁଛନ୍ତି ଦେବୀ ଭଗବତୀ ବିରଜା। ଆପଣମାନଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ।
ଅଭିଜିତ।
ଆମର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଗୋଟେ ରାଗ ଅଛି, ରାଗ ଦୁର୍ଗା। ତ ସେଇ ରାଗ ଦୁର୍ଗାରେ ଏମିତି ସ୍ୱର ସବୁ ଅଛି ଯେଉଁଥିରେ ଆପଣଙ୍କୁ ଲାଗିବ କି ଦୁର୍ଗା ଆସୁଛନ୍ତି, ଆମ ଆଗକୁ ଆସୁଛନ୍ତି। ତ ସେଥିରୁ କିଛି ଶୁଣିବାକୁ ଚେଷ୍ଟା କରିବି।